ହାଇ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ବହୁତ ହସ ଖୁସିରେ ଥିବେ। ମୋ ଭିଡ଼ିଓ ବନ୍ଦ ଥିଲା, କାରଣ ମୋ ମୋବାଇଲ ଖରାପ ଥିଲା। କିଛି ଦିନ ହେଲା ଭିଡ଼ିଓ ମୁଁ ପକାଇ ପାରୁଥିଲିନି। ଆଉ ଆଜିକା ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି ଆଜି। ଆଉ ଏବେ ମୁଁ ବାହାରିଛି ବାଲିଆପାଳ ଯିବି। ଟାଇମ୍ ବାଜିଲାନି 8ଟା। ମୁଁ ବାଲିଆପାଳ ଯିବି, ଦୁର୍ଗା ପୂଜା ହେଉଛି ସିମିଳିଆ ମାର୍କେଟରେ। ସିମିଳିଆ ମାର୍କେଟ ଯିବା ଏବେ। ଆଉ କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ ସିମିଳିଆ ମାର୍କେଟରେ କେମିତି ପୂଜା ହେଉଛି। ଆଲୁକା ଭାଇ ଆସିଲେନି। ଆଲୁକା ଭାଇ, ମୁଁ ଆଉ ପାପା ଯିବା, ତିନି ଜଣ ବାହାରି ପଡ଼ିଛେ, ଯିବା ବାଲିଆପାଳ ସିମିଳିଆ ମାର୍କେଟ। ଗାଇସ୍, ଆମେ ବାହାରି ପଡ଼ିଛେ, ଏବେ ଚାଲିଛେ ରାସ୍ତାରେ, ଗାଡ଼ିରେ ଚାଲିଛେ। ଆଲୁକା ଭାଇ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଆମେ ବସିଛେ ପଛରେ। ଆଉ କିଛି ସମୟ ପରେ ସିମିଳିଆ ମାର୍କେଟ ପହଞ୍ଚିଯିବା। ଗାଁ ଛକ ମାନେ ଆମ ବଡ଼ପାଳ ହାଟ ଧରିଗଲେଣି ନାହିଁ, ଚାଲିଛେ ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ଗାଇସ୍, ସେଟା ସୁବର୍ଣ୍ଣରେଖା ବ୍ରିଜ୍। ସୁବର୍ଣ୍ଣରେଖା ବ୍ରିଜ୍ ତଳେ ଆମେ ଏବେ ଉଠେଇବା। ଉଠିଲେ ସିମିଳିଆ ମାର୍କେଟ ଯିବା। ଏବେ ଉଠିଲେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସିମିଳିଆ ମାର୍କେଟ ଯିବା ରାସ୍ତାଟା, ସୁବର୍ଣ୍ଣରେଖା ବ୍ରିଜ୍। ଗାଇସ୍, ଦେଖନ୍ତୁ, ଆମେ ଏବେ ଚାଲିଛେ ପୁରା ରାସ୍ତାରେ। ଏବେ ପହଞ୍ଚିଲେ ତାରିଣୀ ଛକ। ତାରିଣୀ ଛକ ଦେଖିପାରୁଥିବେ ଏଇଟା। ଗାଇସ୍, ଏଇଟା ହେଉଛି ଆମ ବାଲିଆପାଳ ଯିବା ରାସ୍ତାରେ ଅଛି ନୂଆ ପେଟ୍ରୋଲ ପମ୍ପ ହେଇଛି ଏଠି। ପେଟ୍ରୋଲ ପମ୍ପ ଏଇଟା। ପେଟ୍ରୋଲ ପମ୍ପକୁ ଯିବା ନାହିଁ, ଆମର ଗାଡ଼ିରେ ତେଲ ଅଛି। ନୂଆ ପେଟ୍ରୋଲ ପମ୍ପ ହେଇଛି ବଡ଼ା ପୋଲ ପାଖରେ। ଗାଇସ୍, ଏଟା ବାଲିଆପାଳ ଯିବା ରାସ୍ତାରେ ନୂଆ ବସ୍ ଷ୍ଟାଣ୍ଡ ହେଇଛି। ନୂଆ ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଆମ ନୂଆ ବସ୍ ଷ୍ଟାଣ୍ଡ। ଗାଇସ୍, ଏଇଟା ହେଉଛି ପାରୁଳିଆ ଛକ ବାଲିଆପାଳ। ବାଲିଆପାଳ ଏବେ ଆମେ ପହଞ୍ଚିଯାଇଛେ। ଏଇଟା ପାରୁଳିଆ ଛକ, ଆଗକୁ ଆମେ ଯିବା, ତାପରେ ସିମିଳିଆ ମାର୍କେଟ। ଏଇଟା ହେଉଛି ନୂଆ ଖୋଲିଛି ପାତ୍ର ଇଲେକ୍ଟ୍ରୋନିକ୍ସ। ଏଇଟା ହେଉଛି ଆମ ମଣ୍ଟୁ ଭାଇ ଦୋକାନ। ଗାଇସ୍, ଏବେ ହେଉଛି ଆମେ ପହଞ୍ଚି ଯାଇଛେ ବ୍ଲକ ଛକ। ବ୍ଲକ ଛକରୁ ଲେଫ୍ଟ ସାଇଡ଼୍ ଦେନେ ଆମେ ଯିବା ସିମିଳିଆ ମାର୍କେଟ। ଗାଇସ୍, ଏବେ ସିମିଳିଆ ମାର୍କେଟ ଆମେ ଯିବା। ଜାମ୍ ପୁରା ରାସ୍ତା। ଗାଇସ୍, ଆଲକା ଭାଇକି ବହୁତ ଭୋକ ଲାଗିଛି, ସେ ଯିବେ ହୋଟେଲ। ଏଇଟା ହେଉଛି ଆମ ହୋଟେଲ, ବିଷ୍ଣୁପ୍ରିୟା ହୋଟେଲ। ବିଷ୍ଣୁପ୍ରିୟା ହୋଟେଲକୁ ଯିବେ ଆଲକା ଭାଇ। ଗାଇସ୍, ଏଇଟା ବିଷ୍ଣୁପ୍ରିୟା ହୋଟେଲ, ସେ ଯିବେ ଖାଇବେ ଆଲକା ଭାଇ। ଗାଇସ୍, ଏଇଟା ହେଉଛି ବିଷ୍ଣୁପ୍ରିୟା ହୋଟେଲ। ବିଷ୍ଣୁପ୍ରିୟା ହୋଟେଲ ଭିତରେ ଅଛେ। ଆଲକା ଭାଇକି ବହୁତ ଜୋର ଭୋକ ଲାଗିଛି, ସେ ଖାଇବା ପାଇଁ ଆସିଛନ୍ତି। ଆମେ ବସିବା ଏଠି। ହୋଟେଲ ପୁରା ଫାଙ୍କା, ଲୋକ ନାହାନ୍ତି। ଆଜି ଦୁର୍ଗା ପୂଜା, ସେଥିପାଇଁ। ଆଲକା ଭାଇ ବସିଛନ୍ତି ମନ ଦୁଃଖରେ। କରିଥିଲୁ ଚଣା ମସଲା ରୁଟି ଆସିଯାଇଛି ଆମ ସାମ୍ନାକୁ। ଆଲୁକା ଭାଇ ଉଞ୍ଚା ଗେମ୍ପି ଯିବେ। ଆଲୁକା ଭାଇ ବସିଛନ୍ତି ପୁରା ମନ ଦୁଃଖରେ। ଏବେ ଗେମ୍ପି ଯିବା, ଆସିଗଲାନି ନାହିଁ। ଗାଇସ୍, ରୁଟି ଆସିଯାଇଛି, ରୁଟି ଆଉ ଚଣା ମସଲା ପାପା ଖାଉଛି। ପାପା ଆଉ ଆଲୁକା ଭାଇ, ମୁଁ ବସିଛେ, ଖାଉଛେ। ସାଧା ସାଧା ଆଇଟମ୍ ପୁରା ଖାଉଛେ ଆମେ। ଆଲୁକା ଭାଇ, ମୁଁ ବସିକି ଆସିଯାଇଛି। ଆମେ ଖାଇକି ଯିବା ଘରକୁ, ମାନେ ଯିବା ସିମିଳିଆ ମାର୍କେଟ। ସିମିଳିଆ ମାର୍କେଟରେ ପୂଜା ହେଉଛି, ପୂଜା ସରିଲେ ଘରକୁ ଯିବା। ଖିଆ ସରିଯାଇଛି, ଖିଆ ଆମର ସରିଯାଇଛି। ଆଲୁକା ଭାଇ ଖିଆ ସରିନାହିଁ। ଆଲୁକା ଭାଇ ଆହୁରି ଖାଇବେ। ପୁରା ଖାଉଛନ୍ତି ପୁରା, ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ।
ଗାଇସ୍, ଦେଖିପାରୁଥିବେ ହୋଟେଲ ପୁରା ଫାଙ୍କା, କାରଣ ଦୁର୍ଗା ପୂଜା ଅଛି। ଦୁର୍ଗା ପୂଜାରେ ଲୋକମାନେ ଖାଉନାହାନ୍ତି, ସେଥିପାଇଁ ହୋଟେଲ ପୁରା ଫାଙ୍କା ଅଛି, ଭିଡ଼ ନାହିଁ ବେଶୀ। ଗାଇସ୍, ଏବେ ଆମେ ଖିଆ ଦିଆ ସରିଯାଇଛି, ହୋଟେଲ ଖିଆ ଦିଆ ସରିଯାଇଛି। ଏବେ ଆମେ ସିମିଳିଆ ମାର୍କେଟ ଯିବା। ସିମିଳିଆ ମାର୍କେଟରେ ଠାକୁର ଦେଖିକି ଘରକୁ ଯିବା, କାରଣ ଆମ ଗାଁରେ ପୂଜା ଚାଲିଛି, ସେଥିପାଇଁ ଘରକୁ ପଳେଇବା। ଆଲୋକ ଭାଇ ଖିଆ ସରିଲା, ମୁଁ ଏଠି ବସିଛି। ବିଲ୍ ପେମେଣ୍ଟ କଲେ ଭାଇ ଘରକୁ ମାନେ ଯିବାନି। ଏବେ ଯିବା ସିମିଳିଆ ମାର୍କେଟ। ସିମିଳିଆ ମାର୍କେଟରେ ଠାକୁର ଦେଖିକି ଯିବା, ବାହାରି ଯିବା ଘରକୁ। ଗାଇଜ୍, ମୁଁ ବାହାରେ ଛିଡ଼ା ହେଇଛି, କାରଣ ଆମ ଖିଆ ପିଆ ସରିଯାଇଛି। ଏବେ ଆଲୋକ ଭାଇ ବିଲ୍ ପେମେଣ୍ଟ କରୁଛନ୍ତି। ବିଲ୍ ପେମେଣ୍ଟ କଲେ ଆମେ ଯିବା ସିମିଳିଆ ମାର୍କେଟ। ସିମିଳିଆ ମାର୍କେଟ ଠାକୁର ଦେଖି ଘରକୁ ଯିବା। ଗାଇଜ୍, ଏବେ ଖିଆ ପିଆ ସରିଯାଇଛି। ପାପା, ମୁଁ, ଆଲୋକ ଭାଇ ବାହାରିଲେ ସିମିଳିଆ ମାର୍କେଟ ଯିବା। ସିମିଳିଆ ମାର୍କେଟରେ ଦୁର୍ଗା ପୂଜା ଠାକୁର ଦେଖିକି ଘରକୁ ଯିବା, କାରଣ ଆମ ଗାଁରେ ପୂଜା ଚାଲିଛି। ଆଲୋକ ଭାଇ ଗାଡ଼ି କାଢ଼ୁଛନ୍ତି, ଗାଡ଼ି କାଢ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଗାଡ଼ି କାଢ଼ିଲେ ଆମେ ଯିବା। ଗାଇସ୍, ଏବେ ଏଇଟା ହେଉଛି ରାଜାରାଣୀ ଛକ। ରାଜାରାଣୀ ଛକରେ ଆମେ ଯିବା। ଏବେ ପହଞ୍ଚା ପହଞ୍ଚି ହେଇଗଲେଣି, କାରଣ ଆମେ ଆସିଲୁ, ଖାଇକି ଗଲୁ। ଏବେ ଆମେ ସିମିଳିଆ ମାର୍କେଟ ପହଞ୍ଚିଗଲୁ। ଗାଇସ୍, ଏଇଟା ହେଉଛି ସିମିଳିଆ ମାର୍କେଟ। ସିମିଳିଆ ମାର୍କେଟ ଦୁର୍ଗା ପୂଜା ହେଉଛି। ମୁଁ ଏବେ ଯିବି ଭିତରକୁ। ଲାଇଟ୍ ଗେଟ୍ ଦେଖିପାରୁଥିବେ, ପୁରା ବହୁତ ବଡ଼ ଲାଇଟ୍ ଗେଟ୍ ବି ହେଇଛି ଆଜି ଏଥର। ସିମିଳିଆ ମାର୍କେଟରେ ଲୋକ ପୁରା ବହୁତ ଭିଡ଼। ଗାଇସ୍, ପୁରା ଦେଖିପାରୁଥିବେ ଲାଇଟ୍ ଡେକୋରେସନ୍।
ଭୂତ ଭୂତ ଏଇବାର ମୁହଁ କରା ଏଇଠି।
ସିଂହଟା ଦେଖିପାରୁଥିବେ ପୁରା। ପାପାକୁ ଖାଇବ ସିଂହ। ଗାଇସ୍, ଏବେ ଭିତରକୁ ଏଣ୍ଟ୍ରି କରିବା। ଗାଇସ୍, ଏବେ ଏଠି ଏଣ୍ଟ୍ରି କରିବା। ଆମ ସିମିଳିଆ ମାର୍କେଟ ଦୁର୍ଗା ପୂଜା ହେଉଛି, ସେଇଠି ଯିବା। ପୁରା ଲାଇଟ୍ ଡେକୋରେସନ୍ ବଢ଼ିଆ ଲାଗୁଛି ପୁରା। ଆଗକୁ ଗଲେ ବହୁତ ଭିଡ଼ ହୋଇଛି। ଭିଡ଼ କେତେ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଗାଇଜ୍, ଏବେ ଆମେ ସିମିଳିଆ ମାର୍କେଟ ଭିତରେ ପହଞ୍ଚି ଯାଇଛେ। ବହୁତ ବଡ଼ ଷ୍ଟାଣ୍ଡ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ବଡ଼ ଷ୍ଟାଣ୍ଡ। ଭିତରକୁ ଯିବା, ଏଣ୍ଟ୍ରି କରିବା, ଚାଲ।
ଚଲୋ।
ଟିକେ ରହିଥା ପଡିବ। ହେଲା କି ଗୀତ?
କଣ?
ବୁଲଉଛି କମ, ଆମେ ବୁଲୁଛୁ ଅଧିକା ମତେ ଲାଗୁଛି।
ଗାଇସ୍, ଦେଖିପାରୁଥିବେ ମୁଁ ଏବେ ସିମିଳିଆ ମାର୍କେଟରେ ପହଞ୍ଚି ଯାଇଛି। ସିମିଳିଆ ମାର୍କେଟ ଦୁର୍ଗା ପୂଜା, ଏଇଟା ଦୁର୍ଗା ପୂଜା ଷ୍ଟାଣ୍ଡ ମାରା ହେଇଛି, ବହୁତ ବଡ଼ ଷ୍ଟାଣ୍ଡ। ଲୋକ ବି ବହୁତ ଭିଡ଼ ଆଜି ନାହାନ୍ତି। ସିମିଳିଆରେ ଠାକୁର ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସିମିଳିଆ ମାର୍କେଟରେ ପୁରା ଠାକୁରଟା।
କାହିଁ ଯାଉଛୁ ବେ?
ଡେକୋରେସନ୍ ବି ବହୁତ ଭଲ ଲାଗୁଛି। ସିମିଳିଆ ମାର୍କେଟ, ସିମିଳିଆ ମାର୍କେଟରେ ଠାକୁର ଦେଖିବା ପାଇଁ। ଠାକୁର ଦେଖିବା ସରିଯାଇଛି, ଆମେ ଯିବା ଏବେ ବିଷ୍ଣୁପୁର। ବିଷ୍ଣୁପୁରରେ ସେଠି ବି ଠାକୁର ହେଉଛି।
ହ୍ୟାଲୋ,
ଆମେ ଆଲିଫା ଭାଇ ଆଉ ବାପା ମୁଁ ଯିବା।
ହଁ କୁହ।
ଏଠି ଆମେ ଦେଖା ସରିଗଲା, ଲୋକ ନାହାନ୍ତି ବହୁତ।
ମୁଁ ଏତେ ମୁଁ ପ୍ରୋଗ୍ରାମରେ ଅଛି, ମୁଁ ଗଲେ କଥା ହେମି ହେଲା।
କାଲି ବହୁତ ଲୋକ ହେଇଥିଲେ, ଆଜି ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଏରିଆ। ଆମେ ଆସିଥିଲୁ। ଗାଇଜ୍, ମୁଁ ଡେକୋରେସନ୍ ଭିତରେ ପୁରା ବହୁତ ଭଲ ଲାଗୁଛି, ମୁଁ ଦେଖିଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବାଲିଆପାଳ ଡେକୋରେସନ୍ ପୁରା। ଏଠି ଭାଇ ମୁଁ ଅଛି, ଭାଇ ଆମେ ଏବେ ଯିବା ଗୋଟେ କାମରେ। ଏବେ ଏଠି ଆମେ ଅଛେ ଆଉ କିଛି ସମୟ ପରେ ଆମେ ଯିବା ବିଷ୍ଣୁପୁରରେ, ବିଷ୍ଣୁପୁର ଯିବା।
ହଁ, ପଠେଇଛି ବା।
ଆଉ ଏଠି ଠାକୁର ମାନେ ଦେଖା ସରିଗଲା, ଆମେ ଆଉ କିଛି ସମୟ ପରେ ଯିବା। ସିମିଳିଆ ମାର୍କେଟରୁ ବାହାରିଗଲୁ, ବାହାରିକି ଆମେ ଯାଉଛେ ଏବେ ରାସ୍ତାରେ ବାହାରୁଛୁ, ମାନେ ଭିତରେ ଘରକୁ ଯିବା। ଏବେ ଚାଲି ଚାଲି ଯାଉଛେ। ମାର୍କେଟ, ସିମିଳିଆ ମାର୍କେଟ ପିଲାଟି ଦେଖା ହେଇଛି, ପିଲା ପୁରା ହାଇ କଲାଣି ନାହିଁ। ଆଉ ଯିବା ଏବେ ସିମିଳିଆ, ସିମିଳିଆରୁ ପାସ୍ କଲେ ଆମେ ସିମିଳିଆରୁ ଆମେ ଯିବା ଟିକେ ବିଷ୍ଣୁପୁର। ବିଷ୍ଣୁପୁରରେ ଠାକୁର ବି ପୂଜା ଚାଲିଛି।
ସନ୍ଧ୍ୟାଠୁ ଆସି ବସିଛନ୍ତି, କିନ୍ତୁ ସମୟର ସ୍ୱଳ୍ପତା ଯୋଗୁଁ ଆପଣମାନଙ୍କୁ ଆମେ ସୁଯୋଗ ଦେଇପାରୁନୁ ସମସ୍ତଙ୍କୁ ବେଶୀ ସମୟ। ତେଣୁ ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ତଥାପି ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ରହିବେ।
ଗାଇଜ୍, ଆମେ ଏବେ ଯିବା ବିଷ୍ଣୁପୁର।
ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି।
ବିଷ୍ଣୁପୁରରେ ସେଠି ଭିଡ଼ିଓ ସୁଟିଂ କରି ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଆମେ ସିମିଳିଆ ମାର୍କେଟରେ ପୁରା ଡେକୋରେସନ୍ ପୁରା ବହୁତ ଭଲ ଲାଗୁଛି।
ଦେଇକି ତାକୁ ଥଣ୍ଡା
ଏବେ ଆମେ ଜୟିତାଇ ପାଖରେ ପହଞ୍ଚାଇଛେ, ଜୟିତାଇ ଚାଟ୍। ଏଠି ଆସନ୍ତୁ, ଭଲ ଚାଟ୍ ଦିଅନ୍ତି ଭାଇ। ଭାଇ, ଏଇଟା ହେଉଛି ସିମିଳିଆ ମାର୍କେଟ।
ପଠାଣ ଯାଇ ପଳେଇବା। ମୁଁ ଡରିଗଲି।
ବାହାରିଲେ ସିମିଳିଆ ବାହାରିଲେ ଯିବା ବିଷ୍ଣୁପୁର ଯିବା। ବିଷ୍ଣୁପୁରରେ ସେଠି ବି ପୂଜା ଚାଲିଛି। ଆପଣମାନେ କମେଣ୍ଟରେ କହିବେ ଆମ ସିମିଳିଆ ମାର୍କେଟରେ କେମିତି ଡେକୋରେସନ୍ ହୋଇଛି, ଷ୍ଟାଣ୍ଡ କେମିତି ହୋଇଛି, ଆପଣମାନେ କମେଣ୍ଟରେ ଜଣାଇବେ। ଗାଇସ୍, ଆମେ ଆସିଛେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ଏବେ ବାହାରି ଯିବା ବିଷ୍ଣୁପୁର ନୟାବାଲି। ଏଠି ନୟାବାଲିରୁ ଟିକେ ଯିବା ଭିଡ଼ିଓ କରିବା ପାଇଁ।
ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛେ। ଗାଇଜ୍, ଗାଡ଼ିରେ ତେଲ ସରିଯାଇଥିଲା, ଆମେ ଆସିଛୁ ବାଲିଆପାଳ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛୁ। ଏବେ ପେଟ୍ରୋଲ ପକେଇକି ଯିବା ନୟାବାଲି। ଏଇଟା ହେଉଛି ଆମ ବାଲିଆପାଳ ପେଟ୍ରୋଲ ପମ୍ପ। ଗାଇଜ୍, ଏଇଟା ହେଉଛି ବାଲିଆପାଳ ବ୍ଲକ ଛକ। ବ୍ଲକ ଛକର ଆମେ ଯିବା ପୁରା ଡାଇରେକ୍ଟ ପେଟ୍ରୋଲ ପକେଇକି ଆସିଲେ ବ୍ଲକ ଛକରୁ ଏକାବେଳେ ବାହାରି ଯିବା ଏକାବେଳେ ନୟାବାଲି ଆମ ବିଷ୍ଣୁପୁର। ଗାଇଜ୍, ଏବେ ଆମେ ଯିବା ପୁରା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ପୁରୁଣା ବସଷ୍ଟାଣ୍ଡ ବାହାରି ଯିବା ପୁରା ଆମର ବିଷ୍ଣୁପୁର। ବିଷ୍ଣୁପୁର ଭିତରେ ଦେଇକି ନୟାବାଲି ଯିବା। ଏଇଟା ହେଉଛି ଆମ ବସଷ୍ଟାଣ୍ଡରେ ପୁରା ଷ୍ଟାଣ୍ଡ ମାରା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବସଷ୍ଟାଣ୍ଡ, ଷ୍ଟାଣ୍ଡ ମାରା ହେଇଛି। ଚାରିଆଡ଼େ ଆମ ବାଲିଆପାଳରେ ପୂଜା ଚାଲିଛି। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଦେଖିକି ଯାଆନ୍ତୁ। ଆଉ ଭିତରକୁ ଯାଇହେବନି, ଆମେ ଯିବା ଏବେ ନୟାବାଲି। ଆଉ ମୁଁ ଏଇଠି ପୁରା ବାହାରେ ବାହାରେ ଦେଖିକି ଯାଉଛି। ଏଠି ବି ଡେକୋରେସନ୍ ଭଲ ହେଇଛି।
ଆଉ
ଏବେ ଆମେ ଯିବା ନୟାବାଲି। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ବିଷ୍ଣୁପୁର ରାସ୍ତା। ବିଷ୍ଣୁପୁର ରାସ୍ତାରେ ଆମେ ଯିବା ନୟାବାଲି। ଆଉ ଭାଲୁ ଭାଇ ଗାଡ଼ି ଚଲାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ପହଞ୍ଚ।
ଗାଇଜ୍, ଆମେ ବିଷ୍ଣୁପୁର ଭିତରେ ପହଞ୍ଚି ଯାଇଛେ। ଏବେ ତା ଛକରେ ପହଞ୍ଚିବା, ଦେନ୍ ଆମେ ସେପଟେ ବାହାରି ଯିବା ନୟାବାଲି। ଗାଇଜ୍, ଏଇଟା ହେଉଛି ବିଷ୍ଣୁପୁର ମହାଦେବ ମନ୍ଦିର। ମହାଦେବ ମନ୍ଦିର ପାଖ ଦେଇକି ଆମେ ଯାଉଛୁ। ଏବାଟେ ଆମେ ଯିବା।
ଏଠି ପଇସା ବଡ଼ ଯେ।
ହଁ, ଏବାଟେ ଯିବା ଆମେ ନୟାବାଲି।
ସମୁନ୍ଦର କା କିନାରା।
ପୁରା ପାଣି, ଏଇଟା ପୁରା ପାଣି ଦେଖିପାରୁଥିବେ।
ତୁ ସେ ଗାନ୍ଧୀ ପାଇଁ ଆବେ ସେ
ଏଇଟା ହେଉଛି ଆମ ହନୁମାନ ମନ୍ଦିର, ବିଷ୍ଣୁପୁର ହନୁମାନ ମନ୍ଦିର ପାଖ ଦେଇ ଯାଉଛୁ।
ଏଇ ଗଳି ଦେଇ ଯାଇଛ।
ଗାଇଜ୍, ଆମେ ବିଷ୍ଣୁପୁର ରାସ୍ତାରେ ଚାଲିଛେ। ଏଇଟା ହେଉଛି ବିଷ୍ଣୁପୁର ରାସ୍ତା।
ସିଧା ଗୋଟେ କଥା କହିବି।
ଗାଇଜ୍, ଏଇଟା ହେଉଛି ଆମେ ପହଞ୍ଚି ଯାଇଛେ ନୟାବାଲି। ନୟାବାଲି ଆମ ବିଷ୍ଣୁପୁର ନୟାବାଲି।
ବି ଭାଇ ଆଗରୁ ସେତେ ବାଟ ମାରା ହେଇଛି ଜାଣିଛୁ।
ଆଉ ପୁରା ଷ୍ଟାଣ୍ଡ ମାରା ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇବି, ଭିତରକୁ ଯାଏ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି।
ତୁ କଣ ଲୋକ
ପୁରା ରାସ୍ତା ଡେକୋରେସନ୍ ହେଇଛି। ଗାଇଜ୍, ଏଇଟା ହେଉଛି ଆମ ନୟାବାଲିରେ ପୁରା ମେଳା ରଙ୍ଗ ବସିଛି। ପୁରା ଏଠି ଦୁର୍ଗା ପୂଜା ହୁଏ, ମେଳା ରଙ୍ଗ ପୁରା ବସିଛି। ଗାଇଜ୍, ପୁରା ମେଳା ରଙ୍ଗ ପୁରା ବସିଛି। ଏଇଟା ନୟାବାଲିର ବଡ଼ ଯାତ୍ରା କୁହାହୁଏ। ଲୋକ ପୁରା ଫାଙ୍କା ହେଇଗଲେଣି, ରାତି 10ଟା ହେଲାଣି, ଆମର ଆସିବା ପାଇଁ ଲେଟ୍ ହେଇଗଲା। ଗାଇଜ୍, ଏଇଟା ହେଉଛି ଆମ ନୟାବାଲିରେ, ଆମେ ବିଷ୍ଣୁପୁର ନୟାବାଲିରେ ପୁରା ଷ୍ଟାଣ୍ଡ ମାରା ହେଇଛି। ଆପଣ ଦେଖିବେ, ଆଉ କିଛି ସମୟ ରୁହନ୍ତୁ। ଏଇଟା ହେଉଛି ନୟାବାଲି ବିଷ୍ଣୁପୁରରେ କାମ ସାରିକି ନୟାବାଲି ଆସିଥିଲୁ। ଏବେ ଆମ କାମ ସରିଯାଇଛି, ଘରକୁ ଯିବା। ଆଉ କେଉଁଠି ଯିବା ଚିନ୍ତା କରିବା। ଆଉ ଏବେ ଆମେ ଯାଉଛୁ ନୟାବାଲିରେ। ଦେଖିପାରୁଥିବେ, ନୟାବାଲି ଲୋକ ପୁରା ଫାଙ୍କା। ଗାଇସ୍, ନୟାବାଲିରେ ହେଇଥିବା ଆମ ଠାକୁର ଦେଖିପାରୁଥିବେ, ଦୁର୍ଗା ଠାକୁରଟା। ଗାଇସ୍, ଆମ ଭିଡ଼ିଓ ସରିଲା। ଭିଡ଼ିଓରେ ଆମ ପାପା କ୍ୟାମେରାମ୍ୟାନ୍, ଆଲୋକ ଭାଇ ଏଠି ସେଲ୍ଫି ନେଉଛନ୍ତି। ମାନେ ଦେଖିପାରୁଥିବେ ପୁରା ପାପା ଏଠି ଅଛି, ପାପା କ୍ୟାମେରାମ୍ୟାନ୍। ଗାଇସ୍, ପୁରା ଡେକୋରେସନ୍ ଭଲ ଲାଗୁଛି। ପୁରା ଲୋକ ଫାଙ୍କା ହେଇଗଲେଣି, କାରଣ ଏଇଟା ନଦୀ ପାଖ, ସେଥିପାଇଁ ଲୋକମାନେ ବି ପଳେଇଗଲେଣି। ଆଉ ଭିଡ଼ ଆଜି ହେଇନାହିଁ, ସନ୍ଧ୍ୟାରେ ହେଇଥିଲା ଆଉ ରାତି 10ଟା ହେଲାନି, ସେଥିପାଇଁ ଭିଡ଼ କମିଯାଇଛି। ଏଠି ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଗାଇଜ, ଏଇଟା ହେଉଛି ନୟାବାଲିରେ ଡେକୋରେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଡେକୋରେସନ୍ ପୁରା ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଆସିଥିଲି ଆଜି ରାତି 10ଟା ବାଜିଲାନି। ଆମ ଆଲୋକ ଭାଇ, ବାପା, ମୁଁ ଆସିଛେ। ଗାଇଜ୍, ଭିଡ଼ିଓ ସରିଲା, ଏବେ ଆମେ ଘରକୁ ଯିବା। ଏଠି ଅଛି ନୟାବାଲିରେ, ବିଷ୍ଣୁପୁର ନୟାବାଲି। ଆମେ ଆଉ କିଛି ସମୟ ପରେ ଘରକୁ ଯିବା। ଏଠି କିଛି ଖାଇକି ଘରକୁ ଯିବା। ଗାଇଜ୍, ଏବେ ଆମେ ଘରକୁ ଯିବା। ଆଉ ସେବାଟେ ମନ ହେଲେ ଯିବା ଛମୌଜ, ଛମୌଜରୁ ଘରକୁ ଯିବା। କେତେ ରାତି ହେବ ଜାଣିନି। ଏବେ କୁରକୁରି ଦୁଇଟା ଖାଇକି ଘରକୁ ଯିବା ବୋଲି ପ୍ଲାନିଂ ନାହିଁ, ଆଉ କେଉଁଠି ଯିବା। ଗାଇଜ୍, ଆମେ ଆସିଥିଲି ଇକିଡ଼ିପାଳି। ଇକିଡ଼ିପାଳିରେ ଭାଇ ସହିତ ଦେଖା ହେଲା। ଭାଇଙ୍କ ଦୋକାନ ଏଇଟା, ଭାଇଙ୍କ ଦୋକାନ ଏଇଟା। ସେ ମେଳା ମେଳା ବୁଲି ଦିଅନ୍ତି ଦୋକାନରେ। ମେଳା ଗାଇସ୍, ମେଳାରେ ବୁଲି ବୁଲି ଭୋକ ଲାଗିଲା। ଭାଇଙ୍କ ଦୋକାନରୁ ପକୁଡ଼ି ଆଉ ସିଙ୍ଗଡ଼ା ଖାଇଦେବା, ତାପରେ ଯିବା ଗୋଟେ ଘରକୁ ଯିବା। ଭାଇଙ୍କ ଦୋକାନରେ ପକୁଡ଼ି ନେଇକି ଯିବା। ଗାଇସ୍, ଦେଖିପାରୁଥିବେ ରାତି 12ଟା ହେଲାନି, ପୁରା ରାସ୍ତା ସୁନସାନ, କେହି ନାହିଁ ରାସ୍ତା। ଗାଇସ୍, ଦେଖିପାରୁଥିବେ ରାତି 12ଟା ହେଲାନି, ଆମେ ତିନି ଜଣ ଗାଡ଼ିରେ ଚାଲିଛେ। ଯାଇଥିଲେ ଦୁର୍ଗା ଠାକୁର ଦେଖିବା ପାଇଁ, ଫେରୁଛେ ଘରକୁ। ଆଉ ରାସ୍ତାରେ କେହି ନାହିଁ, ଆମେ ଏକା ଚାଲିଛୁ। ଗାଇସ୍, ରାତି 12ଟା ହେଲାନି, 12ଟା ବେଳେ ପୋଲ ଆମ ଏଇଟା ସୁବର୍ଣ୍ଣରେଖା ବ୍ରିଜ୍। ସୁବର୍ଣ୍ଣରେଖା ବ୍ରିଜ୍ ଉପରେ କେହି ନାହିଁ। ଆପଣମାନେ ବି ଦେଖିପାରୁଥିବେ, ପୁରା ସୁନସାନ ଏରିଆ, ପୁରା ସୁନସାନ ଏରିଆ।
ଚલો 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 ନଉଦି।
ଏଇଟା ସୁବର୍ଣ୍ଣରେଖା ବ୍ରିଜ୍, ପୁରା ସୁନସାନ ଏରିଆ ହେଇଯାଇଛି, କାରଣ ରାତି 12ଟା ହେଲାନି। 12ଟାରେ କେଉଁଠି ଲୋକ ଆସିବେ? ପୁରା ସୁନସାନ ଏରିଆ।
ଘୁଞ୍ଚ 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 ଯିବା ଘୁଞ୍ଚ।